ନମସ୍କାର, ଲୋକନାଥ 24 ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅଞ୍ଚଳର ପ୍ରାକୃତିକ ପ୍ରେମୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପିକେ ଗୁରୁକୁଳ ଆଶ୍ରମ ବିଦ୍ୟାଳୟରେ ନିଶ୍ଚିନ୍ତା ଶାସନଠାରେ ପାଳିତ ହୋଇଯାଇଛି। ଏହି ଅନୁଷ୍ଠାନର ଅଧ୍ୟକ୍ଷା ପ୍ରକୃତି ବନ୍ଧୁ ସନ୍ତୋଷ ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଗରଦପୁର ତହସିଲଦାର ଅଶୋକ କୁମାର ବେହେରା ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ନଡ଼ିଆ, ନିମ୍ବ, ଆକାଶିଆ, ପିଜୁଳି, ବଉଳକୋଳି ଆଦି ଚାରା ରୋପଣ ଶୁଭାରମ୍ଭ କରିଥିଲେ। ଏହାପରେ ପଦଯାତ୍ରାରେ ଯୋଗଦେଇ ପରିବେଶ ସୁରକ୍ଷା ସମ୍ପର୍କରେ ସ୍ଲୋଗାନ ଦିଆଯାଇଥିଲା। ଏଥିସହିତ ସଚେତନତା ସଭାରେ ଉପସ୍ଥିତ ସ୍ୱେଚ୍ଛାସେବୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଥିଲେ, ସମସ୍ତ ନିଜର ମାନସିକ ପୂରଣ ପାଇଁ ଦେବତାଙ୍କ ପାଖରେ ମାନସିକ କଲାବେଳେ ମାନସିକ ପୂରଣ ହେଲେ ବୃକ୍ଷରୋପଣ ପାଇଁ ଆହ୍ୱାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା। ନମସ୍କାର।
ଏବଂ ଗଛର ସୁରକ୍ଷା ପାଇଁ ଅହରହ ଲଢ଼େଇ କରୁଛନ୍ତି। ସେଥିପାଇଁ ଆଜି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏଥିସହିତ ଜଣେ ପ୍ରକୃତି ପ୍ରେମୀ, ପରିବେଶକୁ ଭଲ ପାଉଥିବା ମଣିଷ ହିସାବରେ ଆଜି ଆମେ ଆମର ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ଆମେ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛୁ। ଧନ୍ୟବାଦ। ଆଉ ସାର୍ଙ୍କର ପାଠ ପଢ଼ା ବେଳେ ମଧ୍ୟ ଏନଭାଇରନମେଣ୍ଟାଲ ସାଇନ୍ସ ଥିଲା। ତେଣୁ ଆମେ କରତାଳି ମାଧ୍ୟମରେ ବର୍ତ୍ତମାନ
ଏହାର ଉତ୍ପତ୍ତି ହେଇଥିଲା ଷ୍ଟକହୋମ କନଫରେନ୍ସରୁ। 143ଟା ଦେଶ ଏଥିରେ ଭାଗ ନେଇଥିଲେ ଏବଂ ଏଇ 143ଟା ଦେଶ ଯେତେବେଳେ ସ୍ଥିରୀକୃତ କଲେ ଯେ ବିଶ୍ୱ ସମୁଦାୟକୁ ବଞ୍ଚେଇବାକୁ ହେଲେ ଆମକୁ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ, ପ୍ରତି ମୁହୂର୍ତ୍ତରେ ଆମକୁ ଯେଉଁ ଅମ୍ଳଜାନ ସର୍ଟେଜ୍ ଅଫ୍ ଅମ୍ଳଜାନ, ଯେଉଁ କରୋନା ପ୍ରଭାବରେ ଆଜି ଆପଣମାନେ ଦେଖୁଛନ୍ତି ସର୍ଟେଜ୍ ଅଫ୍ ଅମ୍ଳଜାନ ହେଉଛି, that is only due to lack of ଯେଉଁ ପ୍ଲାଣ୍ଟେସନ୍। ଆମେ ଯେଉଁ ପ୍ଲାଣ୍ଟେସନ୍ ପାଇଁ ଏ ଯେଉଁ ବିଶ୍ୱ ପରିବେଶ ବୃକ୍ଷର ଅଭାବ ଯୋଗୁଁ ଆମକୁ ଅମ୍ଳଜାନ ଅଭାବ ଘଟୁଛି, ଗୋଟେ ସନ୍ତୁଳିତ ପରିବେଶରେ ଆମେ ବଞ୍ଚିପାରୁନେ ଏବଂ ପରିବେଶ ଦୂଷିତକରଣ ହେଉଛି। ଜଳବାୟୁ ନିୟନ୍ତ୍ରଣରେ ମଧ୍ୟ ବୃକ୍ଷଟିର ଭୂମିକା ବହୁତ, ମାନେ ବହୁତ ବଡ଼, ମାନେ ଆମେ ଉପଲବ୍ଧ କରୁଛେ। ଜଳବାୟୁ ଇଏ ପରିବର୍ତ୍ତନ ହେଉ ବା ବିଶ୍ୱ ତାପ ନିୟନ୍ତ୍ରଣ, ଗ୍ଲୋବାଲ ୱାର୍ମିଂ ହେଉ, ଏସବୁର ମୂଳ ଉଦ୍ଦେଶ୍ୟ ରହିଛି ବା ଏସବୁର ମୂଳ ଉତ୍ପତ୍ତି ରହିଛି ଗଛ ପାଖରୁ। ଆମେ ବୃକ୍ଷଟିଏ ଯଦି ଲଗେଇବା, ତାହେଲେ ଆମେ ବିଶ୍ୱ ପରିବେଶର ଗୋଟେ ମୁକ୍ତ ଅବାଧ ଭାବରେ ବଞ୍ଚିପାରିବା। ନତୁବା ଏ ମାନେ ଏ ପରିବେଶରେ ଆମେ ପୁରା ଧରାଶାୟୀ ହେଇଯିବା ଏବଂ ଏ ବିଶ୍ୱ ପରିବେଶ, ଆମ ସମୁଦାୟ ବିଶ୍ୱ ଜଗତ ମାନେ ଧ୍ୱଂସାଭିମୁଖ ହେଇଯିବ। ଆମେ ଏବେ ଦେଖନ୍ତୁ, ଗ୍ଲାସିୟର୍ସ ଗୁଡ଼ାକ ମେଲ୍ଟ କରୁଛି। କାରଣ ତାର କାରଣ ହେଉଛି ନା ଅଦିନରେ ଗ୍ଲାସିୟର୍ସର ମେଲ୍ଟ କରିବାର ହେଉଛି ମାନେ ଗ୍ଲୋବାଲ ୱାର୍ମିଂ। ଯେ ଅଦିନରେ ଗୋଟେ ଇଏ ବାତ୍ୟା ଆସି ପହଞ୍ଚୁଛି, ଅଦିନରେ ଗୋଟେ ମାନେ ବର୍ଷା କିଛି ନଥିବ, ହଠାତ୍ ଗୋଟେ ବର୍ଷା। ଏ ସବୁର ମୂଳ ଲକ୍ଷ୍ୟ ହେଉଛି, ମୂଳ ଉତ୍ପତ୍ତି ହେଉଛି ଏଇଟା କେବଳ ଗଛ ନଷ୍ଟ କରିବା ଏବଂ ଗଛ ନ ଲଗେଇବା। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମୁଁ ଗୋଟିଏ ଏ ବାର୍ତ୍ତା ଦେଉଛି, ସାରା ବିଶ୍ୱକୁ ଆପଣମାନେ ଦିଅନ୍ତୁ ଯେ ତ ଆପଣମାନଙ୍କର ବାପା ମା ଯେତେବେଳେ ଜନ୍ମ ହେଲେ କିମ୍ବା କୌଣସି ଦେହ ଖରାପ ହେଲେ, ପରୀକ୍ଷାଟି ଦେବା ପାଇଁ ଗଲେ, ମୋ ପୁଅ କି ଝିଅ ପରୀକ୍ଷାରେ ପାସ୍ କଲେ ଗଛଟିଏ ଏ ଯେଉଁ ସରି ଇଏ କରନ୍ତି, କ'ଣ ଠାକୁର ମନ୍ଦିରରେ ଭୋଗ କରିବି, ନଡ଼ିଆଟିଏ ବାଡ଼େଇ ମାନସିକ କରନ୍ତି। ସେଇଭଳି ବାପା ମାଆମାନଙ୍କୁ ଆପଣ କହିବେ ଏବଂ ଆପଣମାନେ ନିଜେ ମଧ୍ୟ ଯେତେ ଉପସ୍ଥିତ ଥିବା ଏ ଯେଉଁ ଭଦ୍ରକ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ପିଲାମାନେ, କୁନି କୁନି ପିଲାମାନେ, ତୁମେ ଏଇ ନିଷ୍ପତ୍ତି ନିଅ ଆଜିଠୁ ଯେ ଯେତେବେଳେ ଗୋଟେ ମାନସିକ କରିବ, ମୁଁ ପରୀକ୍ଷାରେ ପାସ୍ କଲେ ଗଛଟିଏ ଲଗେଇବି। ଏଇ ବାର୍ତ୍ତା ସାରା ବିଶ୍ୱ।